ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ କିସାନ! ଜୟ କିସାନ! ଜୟ କିସାନ! ଜୟ କିସାନ! ଜୟ କିସାନ! ଜୟ କିସାନ! ଜୟ ମା ସମଲେଇ! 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 ଜୟ ମା ସମଲେଇ!
ଆଜି ଏ କାଇଁ ବନ୍ଦ କରାହେଇଛି ତା?
ଆଜିକା ଦେଖୁନ୍, ମୁଇଁ ତ ଗୋଟେ କୋଶଲ ମାଟି ଛୁଆ ସମ୍ବଲପୁରର। ମୋ ନାଁ ହଉଛେ ପ୍ରଶାନ୍ତ କୁମାର ପ୍ରଧାନ, ଗମ୍ଭାରିପଂକ। ଆମେ ଗୋଟେ ଚାଷୀ ଘରର ଛୁଆ ହଉଁ। ଆଉ ଆମର ମୁଖ୍ୟ ଜୀବିକା ହଉଛେ ଚାଷୀ, ଚାଷରେ ଆମେ ଚଲସୁଁ। ତ ଆମେ ଆଜି ଆମର କୋଶଲ ବୋଲି ଆମର ଅଲଗା ରାଜ୍ୟ ଲାଗି ଆମେ ଦାବି କରିଛୁଁ। ସେଟା ଆମର 15 ତାରିଖ ଥିଲା, ଆଜି ସେଟା 18 ତାରିଖ ଗଲା, ଆଜି ସେଟା ବନ୍ଦ ହଉଛେ। ତ ଆମେ ଯେନ୍ ଆମର୍ ସମ୍ବଲପୁରରେ ହୀରାକୁଦ ଡ୍ୟାମ୍ ଅଛେ, ସେଥିର୍ ତାର୍ ମାନେ ଅଫିସଟା ରହୁଛେ ଆମର୍ ଭୁବନେଶ୍ୱରରେ। ତ ଆମେ ଚାଷ ଜମି ଆମର ମୁଖ୍ୟ ଆଇନୁ ଆମେ ଧାନ କାର୍ଡ଼ ସବୁରେ ବିକ୍ରି କରସୁଁ ଆମେ, ସେଥିର୍ ବି ଅଫିସ୍ ରହୁଛେ ଭୁବନେଶ୍ୱରରେ। ସେନୁ ଟୁକନ୍ ଆସୁଛେ, ସେନୁ ଆମେ ଧାନ କାଟଲା ପରେ ମାସେ ଯାକ ଟୁକନ୍ ଆମେ ଅପେକ୍ଷା କରୁଛୁଁ। ଟୁକନ୍ର କିଛି ରିପ୍ଲାଏ ଆମେ ପାଇବାର୍ ନାହିଁ, କେତେ ଆଇଲା କିଛି ନାଇଁ ଜାନବାର୍, କେନ୍ସି ଅଫିସରେ ତାର ସମାଧାନ ନାଇଁ ହେବାର୍। ଏସବୁ ସମସ୍ୟା ନେଇକରି ଆମେ ଅଲଗା ରାଜ୍ୟ ଆଜି ଦାବି କରିଛୁଁ, ଆଉ ସେଥିଲାଗି ଆମେ ଆଜି ମହାବନ୍ଦ କରିଛୁଁ।
କୋଶଲ ରାଜ୍ୟ ହେଇଗଲେ ସବୁ ସମାଧାନ ହେଇଯିବା।
କୋଶଲ ରାଜ୍ୟ ହେଲେ ଆମେ ସମାଧାନ ହେବା ବୋଲି ଆମର ଆଶା ଅଛେ। ଆମର ଆଜି ସବୁ ପଶ୍ଚିମ ଓଡ଼ିଶା ସବୁ ସମସ୍ତେ ଆଜି ଏକତ୍ରିତ ହେଇକରି ଆମେ ମାନୁଛୁଁ, ସମସ୍ତେ ହେବା ବୋଲି ଆମର ଆଶା ଅଛି।
ଆଜି କାଣା କାଣା ବନ୍ଦ ରଖିଛନ୍, କାଣା କାଣା ଖୁଲା ରହେଲା?
ଆମେ ଆଜି ଦେଖୁନ୍, ଦୋକାନ ବଜାର ବନ୍ଦ ହେଇଛେ, ସଡ଼କ ମାନେ ବନ୍ଦ ଅଛେ, ଚକ ମାନେ ସେଟା ଆମେ ଚକ ମାନେ ଯେନ୍ ବନ୍ଦ କରିଛୁଁ, କାହାର ମେଡ଼ିକାଲ କେସ୍ ପଡ଼ଲା କି କାହାର କିଛି ଅସୁବିଧା ହେଲା, ତାକୁ ଆମେ ଯାଇ ଦଉଛୁଁ, ବାକି ସବୁ ବନ୍ଦ ଅଛି।
ଆଜ୍ଞା, ଇ ବନ୍ଦ ହେଲେ କାଣା ସୁବିଧା ହେବା ଆପଣଙ୍କର?
ଆମର ତ କିଛି ସୁବିଧା ନାଇଁନ ଆଜ୍ଞା, ବନ୍ଦ ଲାଗି। ଆମେ ବନ୍ଦ ବନ୍ଦ ହେଲେ ସବୁ ସୁବିଧା ହେ।
ବନ୍ଦ ହେଲେ ସୁବିଧା। ଆମର
ଆମର ଅଫିସ ପତି ସବୁ ସମ୍ବଲପୁରରେ ହେବାର୍ ଲାଗି ଚେଷ୍ଟା କରୁଛୁଁ।
ଆଜି ଦେଖବାକେ ମିଲୁଛେ ଇନୁ ବହୁତ ଟ୍ରକ୍ ମାନଙ୍କୁ ଅଟକା ହେଇଛେ।
ହଁ, ଆମେ କୋଶଲ ଲାଗି ଆମେ ସବୁ ଗାଡ଼ି ମଟର ବନ୍ଦ କରିଛୁଁ, କୋଶଲ ରାଜ୍ୟର ଲାଗି। ପଶ୍ଚିମ ଓଡ଼ିଶା ସବୁଆଡ଼ୁ ବନ୍ଦ ଅଛେ। ଆମେ ଏଇଟା ଆମର ଛକରେ ଆମେ ବନ୍ଦ କରିଛୁଁ।
ଇନୁ ବନ୍ଦ ହେଲେ କାଁ ଭୁବନେଶ୍ୱରରେ ପ୍ରଭାବ ପଡ଼ବା ବୋଲି ଆପଣ ମାନୁଛନ୍?
ଅଛି, ଅଛି, ସବୁ ସପୋର୍ଟ ଲାଗି ଆମର ପଶ୍ଚିମ ଓଡ଼ିଶା, ଆମର ସମ୍ବଲପୁର ସବୁ ବନ୍ଦ ଅଛି। ହେତେ କରିଦିଅ ଆରାମ।
ଆଜ୍ଞା, କେନ୍କି ଯାଉଥିଲେ?
ମୁଇଁ ତ ଖାସ୍ କୋଶଲ ପ୍ରେମୀ ଏ, ଆଉ ଆମର୍ ସମ୍ବଲପୁର, ଆମର୍ 11ଟା ଡିଷ୍ଟ୍ରିକ୍ଟ ଲାଗି ମୁଇଁ ଜାନ୍ ବି ଦେଇଦେମି କୋଶଲ ଲାଗି। ଆଉ ଇଟା ଆମର୍ ପ୍ରତ୍ୟେକ 11ଟା ଜିଲ୍ଲାର ସମର୍ଥନ ଏ। ଆଉ ସେଥିର୍ଲାଗି ଆଜ୍ ସେରସୁଆଁତଲ ପୁରା ଟୋଟାଲ ଗାଡ଼ି ମଟର, ଦୋକାନ ବଜାର ସବୁ ବନ୍ଦ କରାହେଇଛେ।
ଆଜି ଯେନ୍ ବନ୍ଦ କରାହେଇଛେ, ଇଏ ମାନେ ଆପଣ ସଫଳ ହେବା ବୋଲି ଜାନୁଛନ୍?
ସିଓର ସଫଳ ହେବା, କାଁ ହେଲେ ସଫଳ ନାଇଁ ହେବା କି? ଯେହେତୁ ଆମର୍ ଇନୁ ରାଜସ୍ୱ ପୁରା 90% ସବୁ କଟକିଆ ମାନେ ଲୁଟୁଛନ୍। 2 ନମ୍ବର ହେଲା ଆମର୍ ଇନୁ ଯେତେ ଖଣି ଖାଦାନ ଅଛେ, ଯେତ୍କି ବି ଅଛେ, ଟ୍ୟାକ୍ସ ଅଛେ, ପ୍ଲସ୍ ତାମାନେ ଆମର୍ ଝାର ପତରା ଅଛେ, ସବୁ ତାମାନେ ଟ୍ୟାକ୍ସଟା ଟୋଟାଲ ପୂର୍ବ ଓଡ଼ିଶାରେ ଡେଭଲପ୍ ହଉଛେ, ଆମର୍ ପଶ୍ଚିମ ଓଡ଼ିଶା ଲାଗି କିଛି ନାଇଁ ହେବା।
ସେଥିର୍ଲାଗି ଆଜି ବନ୍ଦ ଡାକରା ଦିଆହେଇଛେ।
ଏଥିର୍ ଲାଗି ଆଜ୍ ଆମର୍ କୋଶଲ ସେନା କ୍ରାନ୍ତି ଏନ୍ତାକି ବହୁତ ସଂଗଠନ ଅଛନ୍, ଯେନ୍ଟାକି ଆମର୍ 11ଟା ଡିଷ୍ଟ୍ରିକ୍ଟ କୋଶଲ ଡାକରା ଦେଇଛନ୍।
ବେଲେ ଆଜି ଯେନ୍ ବନ୍ଦ ହେବା, ଏଟା କେନ୍ କାହା କାହାକେ ଛଡ଼ା ହେଇଛେ ଆଉ କେନ୍ ମାନଙ୍କୁ ବନ୍ଦ କରାହେବା?
ନାଇଁ, ଆଜି ଇଟା ଯେନ୍ କୋଶଲ କ୍ରାନ୍ତି ଡକରା ଦେଇଛେ ଆମର 11ଟା ଡିଷ୍ଟ୍ରିକ୍ଟ ବନ୍ଦ ହେବା ବୋଲି, ସେଥିର୍ଲାଗି ଖାଲି ତାମାନେ ଜରୁରୀକାଳୀନ ସେବା ଯେନ୍ତା ମେଡ଼ିକାଲ, ତାର 2 ନମ୍ବର ହେଲା କେନ୍ସି ଆମର ପୁରା ଏମର୍ଜେନ୍ସି ପେସେଣ୍ଟ ସ୍ପଟ୍କେ ଡେଥ୍ ହେଇଯାଇଥିବା, ତାରୁ କାର୍ ତାମାନେ ଆକ୍ସିଡେଣ୍ଟ, ଏନ୍ତା ଆମେ କେତେଟା ସେବାକେ ବାଦ ଦେଇକରି ଟୋଟାଲକେ ବନ୍ଦ କରାହେଇଛେ।
ଆଜି ସ୍କୁଲ କଲେଜ ଖୋଲା ଥିବା କି ବନ୍ଦ ହେବା?
ନାଇଁ, ସ୍କୁଲ କଲେଜ ବି ଆମର ପଟରେ ସବୁ ଟୋଟାଲ ବନ୍ଦ କରାହେଇଛେ।
ବନ୍ଦ କରାହେଇଛେ। ବେଲେ ଇ ଯେନ୍ ଆଜିର ବନ୍ଦ ଡାକରା ଥି ଆପଣ ସରକାରକେ କାଣା କହିବେ?
ଆଜି ବନ୍ଦ ଡାକରା ଥି ସରକାରକେ ମୋର ଏଟା ଚେତନା ଆଏ ଯେ ଆଗାମୀ ଦିନକେ ଆମକୁ କୋଶଲ ରାଜ କରି କରି ଦଉ, ନାହେଲେ ଆମର 11ଟା ଯେନ୍ଟାକି ଆମେ ସମ୍ବଲପୁରୀ ଭାଷୀ କହୁଛୁଁ, 11ଟା ଆମର 11ଟା ଜିଲ୍ଲା ଆମେ ଆଗାମୀ ଦିନକେ ବଡ଼ ଆକାରେ ବଡ଼ ଧରଣର ରୂପ ନେବା ଆନ୍ଦୋଳନରେ।
କାଲି ଆମେ ଦେଖବାକେ ପାଇଲୁ ସମ୍ବଲପୁରରେ ଗୋଟେ ହୀରାଖଣ୍ଡ ସାମୁଖ୍ୟ ତାମାନେ ଇ ବନ୍ଦକେ ବିରୋଧ କରିଛେ, ସେଥି ବାବଦରେ ଆପଣ କାଣା କହିବେ?
ସେ ବିରୋଧକେ ମୁଇଁ ଇଟା କହେମି ଯେ ପହେଲା ଆଗ ଆମକୁ ଏକ ହେଇକରି ଆମେ।
କରୁଛୁ, ତାକେ ଭାଙ୍ଗବାର୍ ଲାଗି ଚେଷ୍ଟା କରୁଛେ ସେ, ଅଲଗା କିଛି ନାଇଁନ। ଖାଲି ସେମାନେ କେତେଟା ଚାଲା ଚାମଚା ହେଇକିରି କଟକିଆକର ସେମାନେ ହୀରାଖଣ୍ଡକେ ତାର ମାନେ ଆମର ଗୋଟେ ରାଜ୍ୟ ହୀରାଖଣ୍ଡ ହଉ ବୋଲି ସେମାନେ ଅପୋଜ କରୁଛନ୍, ଅଲଗା କିଛି ନୁହେଁ।
ଆପଣ କେନ୍ତା ସପୋର୍ଟ କରିବେ, କୋଶଲ କି ହୀରାଖଣ୍ଡ?
ନାଇଁ, କୋଶଲ ଲାଗି ତ ଆମର 11ଟା ଜିଲ୍ଲା ସପୋର୍ଟ କରୁଛନ୍, ଆଉ ହୀରାଖଣ୍ଡ ବୋଲି ଏଇଟା ଗୋଟେ କାଣା ଆଉଛେ, ଆମେ ତ ନାଇଁ ଜାଣିପାରବାର୍।
ସେ ହଉଛି, ବହୁତ ବହୁତ ଧନ୍ୟବାଦ।
ହଉ, ଜୟ କୋଶଲ।
बोलो समलेश्वरी की, कोसल राज्य की, समलेश्वरी माता की, माटी माता की।
ଆଜି ଇ ବନ୍ଦ ଡାକରା କାହିଁ ଲାଗି ଦିଆ ହଉଛେ?
ଏଇଟା ଆମର ପଶ୍ଚିମ ଓଡ଼ିଶାର 11ଟା ଡିଷ୍ଟ୍ରିକ୍ଟ ସମସ୍ତଙ୍କର ଆମର ଭାଷା ପ୍ଲସ୍ ଆମର ସଂସ୍କୃତି, ଆମେ କେନ୍ସିଟା କଟକ ସାଙ୍ଗେ ଆମର ମ୍ୟାଚିଂ ହେଇ ନାଇଁ ପାରବାର୍। ସେଥିର୍ଲାଗି ଆମେ ଡାକରା ଦେଇଛୁ, ଆମକୁ ସ୍ପେଶିଆଲ କୋଶଲ ରାଜ୍ୟ ଦରକାର।
ହଉ, ବେଲେ କାଁ କାଁ ବନ୍ଦ କରିଛ ନା ଆଉ କାଣା କାଣା ଖୋଲା ରହିଛେ?
ଏଥିରେ ସମସ୍ତ ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ ଅଛେ, ଖାଲି ସ୍କୁଲ କଲେଜ ସବୁ ବନ୍ଦ ଅଛେ, ଖାଲି ଜରୁରୀକାଳୀନ ସେବାକେ ଛାଡ଼ିକରି ମେଡିକାଲ, ଆକ୍ସିଡେଣ୍ଟ ଆଉ ଏମର୍ଜେନ୍ସି କେସ୍।
ସରକାର କି ତମେ କାଁ ମାନେ କାଁ ଦାବି କରବ?
ସରକାରକେ ଆମର ଇଟା ଦାବି ଆଏ ଯେ ଆମର 11ଟା ଡିଷ୍ଟ୍ରିକ୍ଟରେ ଯେନ୍ ଆମର ସମ୍ବଲପୁରୀ ଭାଷା କହୁଛନ୍, ଆମର ଭାଷା ସଂସ୍କୃତିକେ ସମ୍ମାନ ରଖୁ ଆଉ ଆମକୁ ଗୋଟେ ସ୍ପେଶିଆଲ କୋଶଲ ରାଜ୍ୟ ବୋଲି ରାଜ୍ୟଟେ ଦଉ। କାଏଁଥିର୍ ଲାଗି ଓକିଲ ମାନେ 25 ବରଷ ହେଲାନ ସଂଘର୍ଷ କରୁଛନ୍ ଯେ ଆଜ ତକ୍ ହାଇକୋର୍ଟ ବେଞ୍ଚ ବି ହେଇ ନାଇଁ ପାରିଲା। ଡାଇରେକ୍ଟ ସୁପ୍ରିମକୋର୍ଟ ମନା କରିଦେଲା ଯେ ହାଇକୋର୍ଟ ନାଇଁ ହଉ ବୋଲି। ସେଥିର୍ ଲାଗି ଆମକୁ ଡାଇରେକ୍ଟ କୋଶଲ ରାଜ୍ୟ ଦରକାର, ଯେମିତିକି ତାମାନେ ହାଇକୋର୍ଟ ବି ହେଇପାରବା ଆଉ ଆମର ଭାଷାର ମାନେ ଗୋଟେ ଉନ୍ନତ ହେବା।
କାଣା କାଣା ଅସୁବିଧା ହଉଛେ ଆପଣଙ୍କର?
ଅସୁବିଧା ଇଟା ହଉଛେ ଯେ ଆମର ଇନୁ 90% ଟ୍ୟାକ୍ସ ଆମର ପଶ୍ଚିମ ଓଡ଼ିଶାରୁ ବାହାରୁଛେ, ଯେନ୍ଟାକି ପୂର୍ବ ଓଡ଼ିଶା ବାଲେ ସବୁ ଟ୍ୟାକ୍ସ ନେଇକରି ତାଙ୍କର ଆଡ଼େ କୋଠା ବିଲ୍ଡିଂ ବାଡ଼ି ବନଉଛନ୍, ଆମର ଏନେ କିଛି ନାଇଁ ହେବା।
କାଲି ଦେଖବାକେ ମିଳିଥିଲା ସମ୍ବଲପୁରରେ କୋଶଲ ଆନ୍ଦୋଳନ ମାନେ ବିରୋଧ କରାଯାଇଥିଲା, ସେଥି ବାବଦରେ ଆପଣ କାଣା କହିବେ?
ନାଇଁ, ଏଥିର୍ଲାଗି ମୁଇଁ କହେମି ଯେ କୋଶଲ ରାଜ୍ୟ ଏଥିର୍ଲାଗି ଡାକରା ଦିଆ ହେଇଛେ ଯେ ଆମର ସଚେତନା ଶିବିର ଏଇଟା, ସମସ୍ତେ ଜାଣିପାରବେ ଯେ ଆମର ମା ମାଟିଟା କାଣା ଏ। ଆମର ଲାଗି ଆମର ଇନୁ ଯେତ୍କି ଉତ୍ପାଦନ ହଉଛେ ଧାନ ଚାଉଲ ସବୁ ତାର ମାନେ କଟକ ଆଡ଼େ ଯାଉଛେ। ଆମର ଇନେ ବରଗଡ଼କେ ସମ୍ବଲପୁରକେ ତାମାନେ ଆମର ଭାଧାଣୀ ବୋଲୁଛେ କଟକିଆ, ଆଉ କୃଷି ବିଜ୍ଞାନ ସେବା କେନ୍ଦ୍ର କରିଛେ ଭୁବନେଶ୍ୱରରେ। ଯେତେ ଖଣି ଖାଦାନ ସବୁ ଝାରସୁଗୁଡ଼ା ବେଲପାହାଡ଼ରେ ଅଛେ, ଆଉ ତାର କ୍ୟାନ୍ସର ହସ୍ପିଟାଲ ଅଛେ ବରଗଡ଼ ଇ କଟକରେ। ବେଲେ ଏଇଟା ତାମାନେ ଆମର ଇନୁ ଲୁଟି କରି ନଉଛେ ସବୁ, ଆଉ ତାର ଆଡ଼େ ଚଲୁଛେ ସେ କଟକିଆ ସରକାର। ସେଥିର୍ଲାଗି ଆମକୁ ଗୋଟେ ସ୍ପେଶିଆଲ କୋଶଲ ରାଜ୍ୟ ଦରକାର।
ଆପଣ ଇ ବନ୍ଦକେ ସମର୍ଥନ କରୁଛନ୍, କେତେ ଦୂର ସମର୍ଥନ ଯୁକ୍ତିଯୁକ୍ତ ଆଉ କାଣା କାଣା ଅସୁବିଧା ହଉଛି ଆପଣଙ୍କର?
ପ୍ରଥମରେ ଜୟ କୋଶଲ ଜଣାଉଛେ। ଏଇଟା ଆକ୍ଚୁଆଲି ପୁରା ସମ୍ପୂର୍ଣ୍ଣ ଭାବରେ ଏଇଟା ଆମର ପଶ୍ଚିମ ଓଡ଼ିଶା ସେପାରେଟ୍ ଷ୍ଟେଟ୍ ନିହାତି ଦରକାର। ଆମେ ବହୁତ କିଛି ତାର ମାନେ ପ୍ରୋବ୍ଲେମ୍ ମାନେ ଫେସ୍ କରୁଛୁ। ଆଉ 2 ନମ୍ବର ହେଲା ଆମେ ଚାଷୀ ଲୋକ ପହଲା। ଆର ଦେଖୁନ୍, ଧାନ କଟିକିରି ଧାନ ସବୁ ଅମଲ ହେଇକିରି ତାର ମାନେ ଘରମାନକୁ ତାର ମାନେ ସବୁ ଥାପି ମରାକରି ରଖା ହେଲାନ। ଆଉ 2 ନମ୍ବରରେ ଇ ଧାନ କେବେ ବିକମୁ? ଦେଖ, ଆମେ କାର୍ଡ଼ ଆପ୍ଲାଏ କଲା ବେଲେ ନଭେମ୍ବର ଫାର୍ଷ୍ଟ ୱିକ୍ରେ ବିକମୁ ବୋଲିକିରି ବି ଆପ୍ଲାଏ କରାହେଇଥିଲା। ଦେଖ, ଏଇଟା ନଭେମ୍ବର ମାସ ଏଣ୍ଡିଂ ବି ହେଲାନ, ଏଇଟା ଡିସେମ୍ବର ମାସେ ତାର ମାନେ ଗୋଟେ ଗୋଟେ ଟୋକେନ୍ ମାନେ ଛାଡ଼ୁଛୁ। ଆର୍ ଇ ଧାନ ଏତ୍କି ଦିନ ଆମେ ଘରେ ଜାମ୍ କରିକିରି ତାର ମାନେ କେବେ ବିକମୁ, କାଣା ପଇସା ଅମଲ କରମୁ, ଭୁତିଆରକୁ ପେମେଣ୍ଟ କେନ୍ତା କରମୁ, ବହୁତ କିଛି ପ୍ରୋବ୍ଲେମ୍ ମାନେ ଅଛେ। ଆଉ 2 ନମ୍ବର ସେନୁ ଭୁବନେଶ୍ୱରରେ ବସିକିରି ସେମାନେ ଅର୍ଡ଼ର ଛାଡ଼ୁଛନ୍, ଆମର କଥା ଶୁଣବାର ଲୋକ କେହି ନାଇଁନ। ଦେଖ, କ୍ଲାଇମେଟ୍ ଏବେ ଇ ପ୍ରକାରେ ଅଛେ, କେନ୍ ବାତ୍ୟା ହେବା, କାଣା ହେବା, ତାର ମାନେ ଏତ୍କି ନଷ୍ଟ ଆମେ ଫେସ୍ କରୁଛୁ, ତାର ମାନେ ଚାଷୀର ଦୁଃଖ କହିଲେ ନୁହେଁ ସରେ କଥା। ବୋଲେ ହେତ୍କି ଲାଗି ଆମେ ତାର ମାନେ ପୁରା ପାର୍ଟିକୁଲାର ଚାହୁଁଛୁ ଯେ ସେପାରେଟ୍ ପଶ୍ଚିମ ଓଡ଼ିଶା ଷ୍ଟେଟ୍ ହଉ ବୋଲିକିରି ଆମେ ତାର ମାନେ ସବେ ଅପିଲ କରୁଛୁ।
କୋଶଲ ରାଜ୍ୟ ହେଇଗଲେ ଏ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବା ବୋଲି ଆପଣ କହୁଛନ୍?
ଆମର ନିଜର ଷ୍ଟେଟ୍ ହେବା, ଆମର ନିଜର ତାର ମାନେ ଇନ ଆମର କଥା ଶୁଣବାର ଲୋକ, ଆମେ ନିଜେ ଡିସିଜନ ନେଇ ପାରମୁ ସବୁ ପ୍ରକାର ବି। ଆମେ ଇନୁ ରଡ଼ୁଛୁ, ସେନକେ କେହି ତାର ମାନେ ବୟରା କାନେ ଶଙ୍ଖ ଫୁକଲା ଲେଖାନ୍ ସବୁ କାମ ମାନେ ହଉଛେ। ହେଥିର୍ଲାଗି ସମ୍ପୂର୍ଣ୍ଣ ଭାବରେ ଆମେ ମାନେ ସବେ ତାର ମାନେ ଇଏ କରୁଛୁ ଯେ କୋଶଲ ରାଜ୍ୟ ହଉ ବୋଲି।
ଆଜ୍ଞା, କେନ୍ ଯାଉଥିଲେ ଏଇଟା?
ମୁଇଁ ଡ୍ୟୁଟି ଯାଉଛେଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ଆଜି ଇଟା କାଁ ଚାଲିଛେ? କାଁ ଉପରେ ଇଟା ଷ୍ଟ୍ରାଇକ୍ ହଉଛେ?
ଏଇଟା ଆମର ପଶ୍ଚିମ ଓଡ଼ିଶା ବାଲେ ପୂର୍ବ ଓଡ଼ିଶା ମାନେ ଯେନ୍ ଆମକୁ ଯେନ୍ କଥା ମାନ କହିଛନ୍, ସେଥିର୍ ଲାଗି ଷ୍ଟ୍ରାଇକ୍ ହଉଛି।
ଇଟା ହେବାର କଥା କି ନି?
ହଁ, ଏଇଟା ପୁରା ଜୋରସୋର ହେବାର କଥା। ଆଉ ଏଇଟା ଯଦି ଏମାନେ ଏନ୍ତା ଚାଲିଥିବା, ଆଉ ଜୋରସୋର ହେବା, ଆଉ ବହୁତ ବଡ଼ ଧରଣର ବି ହେବା।
ଏଇ ଯେନ୍ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଆପଣ ଆଜି ବନ୍ଦ ଡାକରା ଦେଇଛେ, ଏଇଟା କେତେ ଦୂର ଆପଣ ସମର୍ଥନ କରୁଛନ୍?
ଏ କେନ୍ଦ୍ର ଯେନ୍ ଦେଇଛେ।
କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଯେନ୍ ବନ୍ଦ ଡାକରା ଦେଇଛେ, ଆଜି କୋଶଲ ମହାବନ୍ଦ ଦେଇଛେ, ସେଟା ଆପଣ କେତେ ଦୂର ସମର୍ଥନ କରୁଛନ୍? କୋଶଲ ରାଜ୍ୟ ହେବା କଥା କି ନାଇଁ?
ପୁରା କୋଶଲ ରାଜ୍ୟ ଅଫକୋର୍ସ ହେବାର କଥା, ପୁରା ଜୋରସୋରରେ ହେବାର କଥା। କୋଶଲ ରାଜ, ଆମର କୋଶଲ ରାଜ କେନ୍ସି ହାଲତରେ ହେବାର କଥା।
ପୁରା ସମର୍ଥନ କରୁ।
ଆମେ ପୁରା ଫୁଲ ଭାବେ ପଶ୍ଚିମ ଓଡ଼ିଶା ବାଲେ ଆମେ ଫୁଲ ସମର୍ଥନ କରୁଛୁ ଆଉ କର୍ମୁ ବି। ଆଉ ଜବ ତକ୍ ନାଇଁ ହେବାର ତକ୍ ଏଇଟା ଲଢ଼ିଥିମୁ। ଆଉ ରୋଡ ରାସ୍ତା ଏଇଟା ତ ଆରମ୍ଭ ହେଇଛି, ଆଗକେ ବହୁତ କିଛି ଅଛି।